ଘରେ ଥିବା ମୁଢ଼ିକୁ ଦେଇ ଚାଲନ୍ତୁ ଆଜି ବନେଇବା ଏଇ ସୁପର କ୍ରିସ୍ପି ଆଉ ଟେଷ୍ଟି ସ୍ନାକ୍ସକୁ। ଆଉ ୟାକୁ ଖାଇଲା ପରେ କେହି ବି ବୁଝିପାରିବେନି କି ଏଇଟା ଆପଣମାନେ ମୁଢ଼ିରୁ ତିଆରି କରିଛନ୍ତି। ଆଉ ଛୋଟ ପିଲାମାନେ ୟାକୁ ଖାଇବା ପାଇଁ ଏତେ ପସନ୍ଦ କରିବେ କି ଆପଣ ବନଉ ବନଉ ହିଁ ସେମାନେ ଗୋଟେ ଗୋଟେ ନେଇ ସବୁ ଖାଇଦେବେ। ଏଇଟା ବହୁତ ଟେଷ୍ଟି ଲାଗିବ ଆଉ ବହୁତ ହେଲ୍ଦି ବି ମଧ୍ୟ ହେବ ଆଉ ବନେଇବାଟା ବହୁତ ସହଜ। ତ ଫାଷ୍ଟ ଏଠି ଗୋଟେ ଜାଗାରେ ମୁଁ ମାପିକି 2 କପ୍ ମୁଢ଼ି ନେଉଛି। ସେଥିରେ ଆମେ ପାଣି ଢାଳିକି ମୁଢ଼ିକୁ ଟିକେ ବତୁରି ଦେବା। ମୁଢ଼ିକୁ ବତୁରିବା ପାଇଁ ବେଶୀ ସମୟ ଲାଗେନି, ସେଥିପାଇଁ 2ରୁ 3 ମିନିଟ୍ ମୁଢ଼ିକୁ ଟିକେ ବତୁରି ଦେଲେ ମୁଢ଼ି ଦେଖିବେ ବହୁତ ସଫ୍ଟ ହେଇଯିବ। ଏଇଠି ପାଣି ଦେଲା ପରେ ମୁଢ଼ିକୁ ହାତରେ ଏମିତି ଟିକେ ଗୁଳେଇ ନେଇଛି। ତାପରେ ତାକୁ 2-3 ମିନିଟ୍ ରେଷ୍ଟ ଛାଡ଼ିଦେବା। ଏଇ 2-3 ମିନିଟ୍ ଭିତରେ ଏଇଠି ଦେଖନ୍ତୁ, ମୁଁ ଆଗରୁ ମୁଗକୁ ପାଣିରେ ବତୁରି ରଖିଥିଲି, ତାକୁ ଏବେ ଛାଣିକି ଦେବି ମିକ୍ସିଂ ଜାର୍ରେ। ଏଥିରେ ଜମା ବି ପାଣି ଦେବେନି, ଖାଲି ଏମିତି ହିଁ ତାକୁ ବାଟିବେ। ମୁଗ ବତୁରିକି ଯାହା ବି ପାଣି ଆବଜର୍ଭ କରିଛି, ସେତିକିରେ ହିଁ ତାକୁ ବାଟିବେ। ମୁଁ ଏଠି କିଛି ବି ଆଡ଼୍ କରୁନି। ଆପଣ ଚାହିଁଲେ ଏଠି ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ ଦେଇକି ବି ତାକୁ ବାଟି ପାରିବେ। ଏ ମୁଗକୁ ପୁରା ଚିକଣ କରି ବାଟିବେନି, ଏମିତି ଟିକେ ଖଦଡ଼ିଆ ରଖିବେ, ଯାହାଦ୍ୱାରା ଆମର ପକୋଡ଼ା ବହୁତ ଟେଷ୍ଟି ଲାଗିବ। ତ ଏବେ ମୁଗକୁ ବାଟି ସାରିଲା ପରେ ରଖିଦେଇଛି ସାଇଡ଼୍ରେ। ତାପରେ ଏପଟେ ଦେଖନ୍ତୁ, ମୁଢ଼ି ଆମର ଭଲ ଭାବରେ ବତୁରି ଯାଇଛି। ଏବେ ପାଣିରୁ ତାକୁ ଏମିତି ଚୁପୁଡ଼ି ଚୁପୁଡ଼ି ନେଇକି ଗୋଟେ ଜାଗାରେ ଢାଳିବା। ଆଉ ତାପରେ ଯେଉଁ ମୁଗକୁ ବାଟି ରଖିଥିଲେ, ସେଇ ମୁଗ ବଟାକୁ ଏବେ ଆମେ ମୁଢ଼ି ଉପରେ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ମୁଗ ଯେତିକି ନେଇଛି ତା କ୍ୱାଣ୍ଟିଟିରେ ମୁଢ଼ିର କ୍ୱାଣ୍ଟିଟି ଡବଲ୍ ଅଛି। ତାପରେ ଏଇଠି ଗୋଟେ ଆଳୁକୁ ଭଲ ଭାବରେ ଧୋଇକି ତାକୁ ଚୋପା ଛଡ଼େଇ ନେଇଛି। ତାପରେ ଏମିତି ଗୋଟେ ଗ୍ରେଟର ସାହାଯ୍ୟ ତାକୁ ଗ୍ରେଟ୍ କରି ନେଉଛି। ଏବେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ଆଡ଼୍ କରିଛି। ବହୁତ ସାରା ଧନିଆ ପତ୍ର ଦେଇଛି, ଗୋଟେ କଞ୍ଚା ଲଙ୍କା କାଟିକି ଦେଇଛି। ତାପରେ 2 ଡେମ୍ଫା ଏଇଠି ମୁଁ ଭୃସୁଙ୍ଗା ପତ୍ରକୁ ଦେଇଛି। ଦେଲା ପରେ ଏଇଠି ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଲଙ୍କା ପାଉଡ଼ର, ଅଧା ଛୋଟ ଚାମଚ ଦେଇଛି ଏଠି ଗୋଲମରିଚ ଗୁଣ୍ଡ, ଅଧା ଛୋଟ ଚାମଚ ଗୋଟା ଜିରା, ଅଳ୍ପ ଟିକେ ଦେଇଛି ଗରମ ମସଲା ପାଉଡ଼ର। ଆଉ ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇକି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଗୋଳେଇ ସାରିଲା ପରେ ଆମର ଏସବୁ ଜିନିଷ ବାଇଣ୍ଡିଂ ହେଉନି, ସେଥିପାଇଁ ମୁଁ ବାଇଣ୍ଡିଂ ପାଇଁ 3 ଛୋଟ ଚାମଚ ବେସନ ଆଡ଼୍ କରିଛି। ବେସନ ଦେଲା ପରେ ଭଲ ଭାବରେ ସବୁ ଜିନିଷକୁ ଏଠି ଗୋଳେଇ ନେବା। ଏବେ ଦେଖନ୍ତୁ, ବେସନ ଦେଲା ପରେ ସବୁ ଜିନିଷ କେତେ ସୁନ୍ଦର ଭାବରେ ଗୋଳି ହେଇଯାଇଛି। ଏବେ ଆମର ପକୋଡ଼ା ପାଇଁ ଆମର ଏଇ ମିକ୍ସଚର ପୁରା ରେଡ଼ି ହେଇଯାଇଛି। ଏଇ ମିକ୍ସଚରକୁ ବନେଇକି ଆପଣମାନେ ରଖି ବି ଦେଇପାରିବେ 1-2 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଭଲ ଭାବରେ ୟାକୁ ଏୟାର କଣ୍ଟେନର ଜାର୍ରେ ପୂରେଇକି। ତାପରେ ଯେତେବେଳେ ବି ଆପଣଙ୍କୁ ଇଚ୍ଛା ହେବ ଖାଇବା ପାଇଁ, ସକାଳ ସନ୍ଧ୍ୟା ଏଇ ସ୍ନାକ୍ସକୁ ବନେଇକି ଆପଣ ଖାଇପାରିବେ। ତ ଏମିତିକା ହାତକୁ ଭଲ ଭାବରେ ଧୋଇ ନେଇକି ଛୋଟ ଛୋଟ ଗୋଲ ଗୋଲ କରି ତାକୁ ଏମିତି ଟିକେ ଚେପ୍ଟା କରିନେବେ ଟିକି ଆକାରରେ। ତାପରେ ଏମିତି ସବୁତକ ଟିକିକୁ ଏକାଥରେ ବନେଇକି ଗୋଟେ ଥାଳିରେ ରଖିଦେବେ। ତାପରେ ତାକୁ ଭାଜିବେ। ତ ଭାଜିବା ପାଇଁ ଗୋଟେ ଏଇଠି ମୁଁ ଫ୍ରାଇଂ ପ୍ୟାନ୍କୁ ଗରମ କରି ନେଇ 2 ଚାମଚ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଏମିତି ଗୋଟେ ଗୋଟେ କରି ଟିକିକୁ ଦେଇଦେବା। ଆଉ ତେଲ ଯଦି ଗରମ ନ ହେଇଥିବ, ଆପଣମାନେ ଏମିତି ଟିକି ଗୁଡ଼ା ଦେଇଦିଅନ୍ତି ନା, ତାହେଲେ ନଉଟେଇଲା ବେଳେ ଏଇଟା ପୁରା ଚିପକି ଯିବ, ଭାଙ୍ଗିଯିବ। ଆଉ ଟିକି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଯଦି ଲୋ ବି କରିଦିଅନ୍ତି, ତାହେଲେ ଭାଙ୍ଗିଯିବ। ଆଉ ଯଦି ବେଶୀ ହାଇ କରିଦିଅନ୍ତି, ତାହେଲେ ଏଇ ଟିକି ଗୁଡ଼ା ଭିତରୁ କଞ୍ଚା ରହିଯିବ, ବାହାରୁ ପୋଡ଼ିଯିବ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ଭଳିଆ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଦେଇକି ଛାଡ଼ି ଦେଇଥିଲି। କେତେ ସୁନ୍ଦର ଭାବରେ କ୍ରିସ୍ପି ଆଉ ଲାଲ ହେଇ ସେକି ହେଇଯାଇଛି। ତାକୁ ନଉଟେଇକି ଆଉ ଗୋଟେ ସାଇଡ଼୍ ବି ଏମିତି ସେକି ନେବା। ୟାକୁ ବନେଇକି ଥରେ ମାତ୍ର ପିଲାଙ୍କୁ ସସ୍ ସହିତ ଦିଅନ୍ତୁ ଖାଇବା ପାଇଁ। ପିଲା ଏତେ ଖୁସି ହେବେ ୟାକୁ ଖାଇକି, ଦେଖିବେ ପିଲା ବାରମ୍ବାର ୟାକୁ ହିଁ ବନେଇବା ପାଇଁ କହିବେ। ଆଉ ୟାକୁ ବନେଇକି ଆପଣ ପିଲାଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ଯେହେତୁ ଏଇଟା ଆମେ ମୁଢ଼ି ଆଉ ମୁଗରେ ତିଆରି କରୁଛେ, ପେଟ ବହୁତ ସମୟ ପର୍ଯ୍ୟନ୍ତ ଭରା ରହିବ, ଜମା ଭୋକ ବି ଲାଗିବନି। ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି, ଆଉ କମ୍ ତେଲରେ ଯେହେତୁ ବନଉଛେ, ଏଇଟା ବହୁତ ହେଲ୍ଦି ବି ମଧ୍ୟ। ଏଇଠି ଦେଖନ୍ତୁ, ବଡ଼ା ଗୁଡ଼ାକୁ ମୁଁ ଦୁଇ ପଟ ସାରା ସୁନ୍ଦର ଭାବରେ ପୁରା କ୍ରିସ୍ପି ଆଉ ଲାଲ କରି ସେକି ନେଇଛି। ଏବେ ଆମେ ତାକୁ ଫ୍ରାଇଂ ପ୍ୟାନ୍ରୁ ବାହାର କରି ନେବା। ତ ୟାକୁ ଆପଣମାନେ ଯେକୌଣସି ଚଟଣି ହେଉ, ନହେଲେ ଏମିତି ଟମାଟୋ କେଚପ୍ ସହିତ ବି ଲଗେଇ ଖାଇପାରିବେ। ଖାଇବା ପାଇଁ ସତରେ ବହୁତ ଟେଷ୍ଟି। ଯଦି କେବେ ବି ଆପଣମାନେ ଏଇ ରେସିପିଟିକୁ ଟ୍ରାଏ କରିନଥିବେ, ଭିଡ଼ିଓକୁ ଦେଖି ସାରିଲା ପରେ ଆଜି ହିଁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।